ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲାରେ ଟୁଇଷ୍ଟ। ମଧ୍ୟରାତ୍ରିରେ ବ୍ରହ୍ମାନଗର ଘର ଛାଡ଼ିଲେ ଶ୍ୱଶୁର ପ୍ରମୋଦ ସାହୁ। ନିଜକୁ ଅସୁରକ୍ଷିତ ମଣି ଘର ଛାଡ଼ିବା ନେଇ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଲେ। କହିଲେ, ଆଗରୁ ତପସ୍ୱିନୀ ମିଛ ଅଭିଯୋଗ ଆଣିଥିବା କହିଲେ ପ୍ରମୋଦ। ସାରା ବିଶ୍ୱରେ କରୋନା ସଂଖ୍ୟା ବୃଦ୍ଧିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପଡୁଛି ଚାପ। ଚିକିତ୍ସା ପଦ୍ଧତିରେ ଅବହେଳା ନ କରିବାକୁ ପରାମର୍ଶ। ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ତୁଳନାରେ କମ୍ ଗୁରୁତର ଜଣାପଡୁଥିବା ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ ଏହା କହିଛନ୍ତି। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ କରୋନା କଟକଣା। ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ। ହୋଟେଲ ଓ ବାର୍ରେ 50%କୁ ଅନୁମତି। ବାହାଘରରେ 100 ଏବଂ ଶୁଦ୍ଧି କାର୍ଯ୍ୟରେ ସାମିଲ ହୋଇପାରିବେ 50 ଜଣ। ସରକାରୀ ଅଫିସରେ କାମ କରିବେ 50% କର୍ମଚାରୀ। ଆଜିଠୁ ଭୁବନେଶ୍ୱର ଆସୁଥିବା ସମସ୍ତ ଯାତ୍ରୀଙ୍କ ଏୟାରପୋର୍ଟରେ ହେବ କରୋନା ଟେଷ୍ଟ। ଡବଲ ଡୋଜ୍ ଟିକା ଏବଂ ନେଗେଟିଭ କରୋନା ରିପୋର୍ଟ ଥିଲେ ବି ଟେଷ୍ଟ ବାଧ୍ୟତାମୂଳକ। ଝାରସୁଗୁଡ଼ା ବିମାନ ବନ୍ଦରରେ ବି ନିୟମ ଲାଗୁ। ସେପଟେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ 7 ଦିନ ମଧ୍ୟରେ ପ୍ରସ୍ତୁତି ଶେଷ କରିବାକୁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଗଣତି। 15ଟି ସେକ୍ଟରରେ ଭାଗ କରି 38ଟି ଟିମ୍ କରୁଛି ଗଣନା। ନିୟୋଜିତ ହୋଇଛି 30 ବୋଟ୍। ଗଣନା କାର୍ଯ୍ୟରେ ଲାଗିଛନ୍ତି ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର ବନ କର୍ମଚାରୀ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା। ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଆଜି ହେବ ଶୁଣାଣି। କେଉଁ ପରିସ୍ଥିତିରେ ଘଟିଲା ଅଭାବନୀୟ ସ୍ଥିତି, ଶୁଣାଣି କରିବେ ପ୍ରଧାନ ବିଚାରପତି। ସେପଟେ ଘଟଣାର ଯାଞ୍ଚ ଲାଗି ତିନିଜଣିଆ କମିଟି ଗଠନ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଶୀତଲହରୀ ଭିତରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 10ରୁ 11ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି ଆଫଗାନିସ୍ତାନ ଓ ଆଖପାଖ ଅଞ୍ଚଳର ପଶ୍ଚିମା ଝଡ଼।